ଆସିବା ସମ୍ପୂର୍ଣ୍ଣ ଖବରକୁ। ବଲାଙ୍ଗୀର ମଦ ବ୍ୟବସାୟୀଙ୍କ ଫ୍ୟାକ୍ଟ୍ରିରେ ଏତେ ପରିମାଣର ଟଙ୍କା ମିଳିବା ଘଟଣା ସାରା ଦେଶରେ ହଇଚଇ ସୃଷ୍ଟି କରିଛି। ବୋଧହୁଏ ଏହା ଦେଶର ସବୁଠାରୁ ବଡ଼ ଆୟକର ବିଭାଗର ରେଡ୍ ବୋଲି କୁହାଯାଉଛି। ଟଙ୍କାର ପରିମାଣ 250 କୋଟିର ଆହୁରି ଅଧିକ ହୋଇପାରେ ବୋଲି ଅନୁମାନ କରାଯାଉଛି। ଟ୍ରକରେ ଅଣାଯାଇ ବ୍ୟାଙ୍କ ଭିତରେ ଟଙ୍କା ସବୁକୁ ପାହାଡ଼ ଭଳି ଜମା କରାଯାଇଛି। ଆଉ ଏହାକୁ ଗଣିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଟଙ୍କା ଗଣା ମେସିନ୍ ମଗାଯାଇଛି। ବର୍ତ୍ତମାନ 25ଟି ମେସିନ୍ରେ ଟଙ୍କା ଗଣାଯାଉଛି ଏବଂ ଏଥିପାଇଁ 50 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଟଙ୍କା ଗଣତି କାମ ସରିବା ପାଇଁ ଆହୁରି କିଛି ଦିନ ଲାଗିଯିବ। ସେପଟେ ଟିଟଲାଗଡ଼ରୁ ଆହୁରି 11 କୋଟି ଟଙ୍କା ଜବତ କରାଯାଇଛି। ଆଉ ଏସବୁ ଭିତରେ ଏକ 5 ଲକ୍ଷ ଟଙ୍କାର ବଣ୍ଡଲ ମିଳିଛି, ଯେଉଁଥିରେ ଇନ୍ସପେକ୍ଟର ତିୱାରୀ ବୋଲି ଲେଖାଯାଇଛି। ଦେଖନ୍ତୁ ଏ ରିପୋର୍ଟ।
25 ମେସିନ୍, 50 କର୍ମଚାରୀ, ଅନବରତ ଗଣୁଛନ୍ତି ନୋଟ୍। ତଥାପି ସରୁନି ଟଙ୍କା ଗଣତି। ବଲାଙ୍ଗୀର ମଦ ବ୍ୟବସାୟୀ ବଳଦେବ ଆଣ୍ଡ ସନ୍ସ କମ୍ପାନୀରୁ ଜବତ ଟଙ୍କା ଗଣିବା ପାଇଁ ଲାଗିଛି 25ଟି ମେସିନ୍। 50ରୁ ଅଧିକ କର୍ମଚାରୀ ରାତି 9ଟା ଯାଏଁ ଟଙ୍କା ଗଣୁଛନ୍ତି, ତଥାପି ସରୁନି। ବଲାଙ୍ଗୀର, ଟିଟିଲାଗଡ଼ ଓ ସମ୍ବଲପୁରର ତିନୋଟି ସ୍ଥାନରେ ଚାଲିଛି ଗଣତି। ସମ୍ବଲପୁର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଡିଜିଏମ୍ଙ୍କ ସୂଚନା ଅନୁଯାୟୀ ଗତ 2 ଦିନରେ 50 କୋଟିରୁ ଅଧିକ ନୋଟ୍ ଗଣତି ସରିଲାଣି। ଶନିବାର, ରବିବାର ଛୁଟି ଦିନ ସତ୍ତ୍ୱେ ବ୍ୟାଙ୍କ କର୍ମଚାରୀମାନେ ଦିନରାତି କାମ କରୁଛନ୍ତି। IT ଅଧିକାରୀଙ୍କ ଉପସ୍ଥିତିରେ ଚାଲିଛି ଟଙ୍କା ଗଣତି। ପାହାଡ଼ ଭଳି ଜମା ହୋଇଥିବା ଟଙ୍କା ଗଣିବାକୁ ଆହୁରି 2 ଦିନରୁ ଅଧିକ ସମୟ ଲାଗିବ।
ଏକ୍ଜାକ୍ଟ ଆମାଉଣ୍ଟଟା ଏବେ ଆମକୁ ଜଣା ନାହିଁ। ଆରାଉଣ୍ଡ 50 କୋଟି ଉପରେ ଗଣା ହେଇସାରିଲାଣି। ଆଜି ବି ଗଣା ଚାଲିଛି। କର୍ମଚାରୀ ବର୍ତ୍ତମାନ କାଲି ପର୍ଯ୍ୟନ୍ତ ଆମର ନଅଟା ମେସିନ୍, କାଉଣ୍ଟିଂ ମେସିନ୍ ଲାଗିଥିଲା, 11 ଜଣ ଥିଲେ। ଆଜି ଆମେ ଆହୁରି ମେସିନ୍ ଆମର ଭୁବନେଶ୍ୱର ଅନ୍ୟ ଅଞ୍ଚଳରୁ ମଗେଇଛୁ। ଆରାଉଣ୍ଡ 15ଟା additional machine, note counting machine ମଗେଇଛୁ। ଆଉ ଏଡ଼ିସନାଲ୍ ଆମେ ଆହୁରି 10 ଜଣ କର୍ମଚାରୀ ମଗେଇଛୁ। ଆଜି ସଂଖ୍ୟା ବଢ଼ିଛି। ତାହେଲେ ଦ୍ରୁତ ଗତିରେ ସେଟା କାଉଣ୍ଟିଂ।
ପୂର୍ବରୁ 156ଟି ବ୍ୟାଗ୍ ଭର୍ତ୍ତି ଟଙ୍କା ଗଣତି ପାଇଁ ବଲାଙ୍ଗୀର ଏସ୍ବିଆଇକୁ ଆସିଥିବା ବେଳେ ଶୁକ୍ରବାର ରାତିରେ ପ୍ରାୟ 20 ବ୍ୟାଗ୍ ଟଙ୍କା ଆସିଛି। ମୋଟ 176ଟି ବ୍ୟାଗ୍ ମଧ୍ୟରୁ ପାଖାପାଖି 100 ବ୍ୟାଗ୍ରୁ ଅଧିକ ଗଣତି ସରିଛି। 30ରୁ ଅଧିକ ସୁରକ୍ଷା କର୍ମୀ ଓ ଆୟକର ଅଧିକାରୀ ପୁରା ପ୍ରକ୍ରିୟା ଉପରେ ରଖିଛନ୍ତି ନଜର। ଟିଟିଲାଗଡ଼ରୁ ଜବତ ହୋଇଥିବା ଟଙ୍କା ଗଣତି ସରିଛି। 11 କୋଟି ଟଙ୍କା ମିଳିଛି ବୋଲି ଷ୍ଟେଟ୍ ବ୍ୟାଙ୍କ ଡିଜିଏମ୍ ସୂଚନା ଦେଇଛନ୍ତି। ଶନିବାର ଆଉ 60 ବ୍ୟାଗ୍ ଗଣତି କରିବାକୁ ଲକ୍ଷ୍ୟ ରଖାଯାଇଛି। ସେପଟେ ଦିନ ତମାମ ଆୟକର ଅଧିକାରୀ ବଣ୍ଟି ସାହୁଙ୍କୁ ଜେରା କରିବା ସହ ଅତିରିକ୍ତ ନିର୍ଦ୍ଦେଶକ ଗୁରପ୍ରୀତି ସିଂ ସୁଦପଡ଼ାସ୍ଥିତ ମଦଭାଟିରେ ପହଞ୍ଚି ସରଜମିନ ତଦନ୍ତ ଜାରି ରଖିଛନ୍ତି।
176 ଯୋଉ ବ୍ୟାଗ୍ ଥିଲା, ସେଥିରୁ ଆମେ ଏପର୍ଯ୍ୟନ୍ତ 102ଟା ବ୍ୟାଗ୍ କାଉଣ୍ଟିଂ ସରିଲାଣି। ଆଉ ଯୋଉ 74ଟା ବ୍ୟାଗ୍ ଅଛି, ଏବେ ବି କାଉଣ୍ଟିଂ ଚାଲିଛି। ସେଥିରେ ଆଉ ଆମେ ପାଖାପାଖି ଭାବୁଛୁ 20ଟା ବ୍ୟାଗ୍ ଆମେ ଆଉ କାଉଣ୍ଟିଂ କରିଦେବୁ। ବାକି ଆମର ଯୋଉ ପ୍ଲାନ୍ ଅଛି, ଆମେ ସେଇ ହିସାବରେ କାଲି ସୁଦ୍ଧା ଆମେ କମ୍ପ୍ଲିଟ୍ କରିଦେବୁ କାଉଣ୍ଟିଂ। ନାଇଁ, ଏକ୍ଜାକ୍ଟ ମୁଁ କହିପାରିବି ନାହିଁ, କାହିଁକିନା ଆମେ ବର୍ତ୍ତମାନ ଫୋକସ୍ କରୁଛୁ ଯେତିକି ବ୍ୟାଗ୍ ଅଛି ସେତିକି କାଉଣ୍ଟିଂ ଫାର୍ଷ୍ଟ କମ୍ପ୍ଲିଟ୍ କରିବୁ, ତାପରେ ହିଁ ଏକ୍ଜାକ୍ଟ ଆମାଉଣ୍ଟ ଯାହା ଆସିବ କହିପାରିବୁ।
ଗଣା ଚାଲିଛି ବିଡ଼ା ବିଡ଼ା ଟଙ୍କା। ଗଣତି କରୁଥିବା କର୍ମଚାରୀଙ୍କ ଉପରେ ନଜର ରଖିଛି ସିସିଟିଭି। ଏ ଦୃଶ୍ୟ ହେଉଛି ସମ୍ବଲପୁର ଷ୍ଟେଟ୍ ବ୍ୟାଙ୍କର। ବଳଦେବ ସାହୁ ଇନଫ୍ରା ଲିମିଟେଡ୍ ସମ୍ବଲପୁର ବଡ଼ବଜାର ଅଫିସ ଓ ଧନୁପାଲି ମଦଭାଟିରୁ ଜବତ ଟଙ୍କାକୁ ଏଠାରେ ଗଣତି କରାଯାଉଛି। ମଣିଷ ସାଙ୍ଗରେ ଟଙ୍କା ଗଣି ଗଣି ମେସିନ୍ ବି ହାଲିଆ। ବାରମ୍ବାର ମେସିନ୍ ଅଚଳ ହୋଇପଡ଼ିଥିବାରୁ ମେସିନ୍ ସଜାଡ଼ିବା ପାଇଁ ଟେକ୍ନିସିଆନ୍ ଉପସ୍ଥିତ ଅଛନ୍ତି। ସେହିପରି ପୁରୁଣା ନୋଟ୍ ଗଣତି ପାଇଁ ରଖାଯାଇଛି ବ୍ୟାକଅପ୍। ସମ୍ବଲପୁର ଏସ୍ବିଆଇରେ ଛଅ ଜଣ କର୍ମଚାରୀ ଟଙ୍କା ଗଣା କାର୍ଯ୍ୟରେ ଲାଗିଛନ୍ତି।
ଦିନ ଗଡୁଛି, କିନ୍ତୁ ନୋଟ ଗଣତି ସରୁନାହିଁ। ଆଜି ନୋଟ ଗଣତିର ତୃତୀୟ ଦିନ। ଦ୍ୱିତୀୟ ଶନିବାର, ରବିବାର ଏଭଳି ଛୁଟି ଦିନ ଥିଲା ସତ୍ତ୍ୱେ ନୋଟ ଗଣତି କାମ ଚାଲିଛି ଏବଂ ସନ୍ଧ୍ୟା ସୁଦ୍ଧା 102ଟି ବ୍ୟାଗ୍ର ନୋଟ ଗଣତି କାମ ସରିଛି। ଆଶା ରଖାଯାଇଛି ଆସନ୍ତାକାଲି ନୋଟ ଗଣତି ସରିବ ଏବଂ ନୋଟ ଗଣତି ପରେ କେତେ ପରିମାଣର ନୋଟ ଜବତ ହୋଇଥିଲା ତାର ସଠିକ୍ ହିସାବ ମିଳିବ। କିନ୍ତୁ ୟାରି ଭିତରେ IT ବିଭାଗ ରାଜେଶ ସାହୁ ଏବଂ ବଣ୍ଟି ସାହୁକୁ ନେଇ ଘଣ୍ଟା ଚକଟା କରୁଛି।
ବଲାଙ୍ଗୀର ଟଙ୍କା ଜବତ ଘଟଣାରେ ଝାଡ଼ଖଣ୍ଡ ଲିଙ୍କ। ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁଙ୍କର ଏହି ଟଙ୍କା ବୋଲି ଚର୍ଚ୍ଚା ହେଉଛି। ପ୍ରାଥମିକ ପର୍ଯ୍ୟାୟରେ ଜବତ ଟଙ୍କା 200 କୋଟି ବୋଲି କୁହାଯାଉଥିଲା, କିନ୍ତୁ ଟଙ୍କା ଗଣତି ଚାଲିଥିବାରୁ ଏହି ପରିମାଣ ଆହୁରି ବଢ଼ିବ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନଙ୍କ ସହ ବଲାଙ୍ଗୀର ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ତିନି ହିନ୍ଦୀଭାଷୀ ରାଜ୍ୟରେ କିଏ ହେବେ ବିଜେପିର ମୁଖ୍ୟମନ୍ତ୍ରୀ? ରେଜଲ୍ଟ ସ୍ପଷ୍ଟ ହେବାର 6 ଦିନ ପରେ ମଧ୍ୟ ବିଜେପି ନେତାଏ ମୁହଁ ଖୋଲିବାକୁ ନାରାଜ। ସେପଟେ ତିନି ରାଜ୍ୟ ପାଇଁ ନିଯୁକ୍ତ ହୋଇଥିବା 3 ଜଣ ଲେଖାଏଁ ପର୍ଯ୍ୟବେକ୍ଷକ ନିଜ ନିଜ ଉଦ୍ଦିଷ୍ଟ ରାଜ୍ୟକୁ ଯିବେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନେତୃତ୍ୱରେ ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବିନୋଦ ତାୱଡ଼େ ଏବଂ ରାଜ୍ୟସଭା ସାଂସଦ ସରୋଜ ପାଣ୍ଡେ ରାଜସ୍ଥାନ ଯିବେ। ସେହିଭଳି ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର, ବିଜେପି କେନ୍ଦ୍ରୀୟ ନେତା କେ ଲକ୍ଷ୍ମଣ ଏବଂ ସମ୍ପାଦକ ଆଶା ଲାଖରା ମଧ୍ୟପ୍ରଦେଶ ଯାଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା, ସର୍ବାନନ୍ଦ ସୋନୋୱାଲ ଏବଂ ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଦୁଷ୍ମନ୍ତ ଗୌତମ ଛତିଶଗଡ଼ ଯିବେ। ବିଜେପି ବିଧାୟକଙ୍କ ସହିତ ଆଲୋଚନା କରି ଏମାନେ ଦିଲ୍ଲୀ ଫେରିବେ, ଆଉ ତାପରେ ଦିଲ୍ଲୀରେ ନିଷ୍ପତ୍ତି ନେବେ ଦଳର ହାଇକମାଣ୍ଡ। ରାଜସ୍ଥାନରେ ବସୁନ୍ଧରା ରାଜେ ସିନ୍ଧିଆ, ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ ଓ ଛତିଶଗଡ଼ରେ ରମଣ ସିଂଙ୍କ ଭଳି ଭେଟରାନଙ୍କୁ ବାଦ୍ ଦେଇ ବିଜେପି କେନ୍ଦ୍ରୀୟ ନେତୃତ୍ୱ ନୂଆ ଚେହେରା ସନ୍ଧାନରେ ଅଛନ୍ତି। ତେବେ ଖୁବ୍ ଶୀଘ୍ର ସବୁକିଛି ସ୍ଥିର ହୋଇଯିବ ଏବଂ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା। ସେପଟେ ମୁଖ୍ୟମନ୍ତ୍ରୀ ଚୟନରେ ବିଳମ୍ବକୁ ନେଇ ବିଜେପିକୁ ତେରଛା ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ଅଶୋକ ଗେହଲଟ।
बहुत जल्दी आ जाएगा, बताएंगे। छत्तीसगढ़ अभी छत्तीसगढ़ का जब प्रवास होगा उस समय इन सारे विषयों पर चर्चा होने के बाद में दल फैसला करता है, विधायक दल फैसला करता है। अभी जाएंगे।
7 दिन हो गए लगभग, 7 दिन में ये अपना चेहरा घोषित नहीं कर पा रहे हैं और ये हमारे ऊपर आरोप लगाते हैं इन पार्टी में बिखराव है, इस पार्टी में डिसिप्लिन नाम की कोई चीज़ नहीं है। इसको क्या कहेंगे हम लोग? अगर हमारी 6 दिन लग जाते, पता नहीं क्या क्या आरोप लगाते हैं, लोगों को भ्रमित करते हैं। आज इनके 6 दिन तो पूरे हो गए हैं, चेहरा 3 राज्यों में घोषित नहीं कर पाए हैं। फाउल खेल के चुनाव जीत के आए हैं लोग, इन्होंने स्टेट के मुद्दे उठाए नहीं और इस प्रकार से धार्मिक मुद्दे उठा करके 3 तलाक भी लेके आ गए, 370 भी लेके आ गए, राजस्थान में कन्हैयालाल का मर्डर भी लेके आ गए। झूठ फैला दिया उन्होंने कि मुसलमान को 50 लाख, हिंदू को 5 लाख। इतने झूठ बोल बोल के चुनाव जीत के आए ये लोग।
ରବିବାର ସୁଦ୍ଧା ତିନି ହିନ୍ଦୀଭାଷୀ ରାଜ୍ୟରେ ବିଜେପିର ମୁଖ୍ୟମନ୍ତ୍ରୀ ଚୟନ ହେବାର ସମ୍ଭାବନା କମ୍, କାରଣ ଆସନ୍ତା ସୋମବାର ବିଜେପି ପର୍ଯ୍ୟବେକ୍ଷକମାନେ ନିଜ ନିଜର ଉଦ୍ଦିଷ୍ଟ ରାଜ୍ୟକୁ ଯିବେ। ସୋମବାର ସକାଳେ ପର୍ଯ୍ୟବେକ୍ଷକ ପହଞ୍ଚିବା ପରେ ଅପରାହ୍ନରେ ନିଷ୍ପତ୍ତି ନିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଯେଉଁ ଚର୍ଚ୍ଚା ଚାଲିଛି ସେ ଚର୍ଚ୍ଚାରେ ଅଶୋକ ଗେହଲଟଙ୍କର ଯେଉଁ ମନ୍ତବ୍ୟ ରହିଛି ତାହା ଆହୁରି ଖୋରାକ ଯୋଗାଇଛି। ଆସନ୍ତା ସୋମବାର ବିଜେପି ପର୍ଯ୍ୟବେକ୍ଷକମାନେ ନିଜ ନିଜ ଉଦ୍ଦିଷ୍ଟ ରାଜ୍ୟକୁ ଯିବେ ଓ ସୋମବାର ସକାଳେ ପର୍ଯ୍ୟବେକ୍ଷକ ପହଞ୍ଚିବା ପରେ ମଧ୍ୟପ୍ରଦେଶରେ ବିଜେପି ବିଧାୟକ ଦଳ ବୈଠକ ବସିବ। କେନ୍ଦ୍ରୀୟ ହାଇକମାଣ୍ଡଙ୍କର ନିଷ୍ପତ୍ତି ହିଁ ଶିରୋଧାର୍ଯ୍ୟ ହେବ ବୋଲି କହିଛନ୍ତି ମଧ୍ୟପ୍ରଦେଶ ବିଜେପି ସଭାପତି। ସେହିଭଳି ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଥିବା ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ମଧ୍ୟ ସେହି ସମାନ କଥା କହିଛନ୍ତି।
अशोक गहलोत जी शायद वो दिन भूल गए 2018 का, जब सरकार गवर्नमेंट के फॉर्मेशन होने में, सरकार बनने में 16 दिन लगे थे। अभी हमारे पर्यवेक्षकों की नियुक्ति हो गई, शीघ्र ही विधायक दल की बैठक होगी और उसके बाद आगामी प्रक्रिया तय होगी। अशोक गहलोत साहब, मैं आपसे निवेदन करना चाहता हूं, आपसे पूछना चाहता हूं, अगर आपके यहां सब कुछ आप बात करें उस बातों की, तो आपके यहां लीडर अपोजिशन का निर्णय क्यों नहीं हो पाया? क्यों नहीं आपकी उस बैठक में इस पर बातचीत हुई? मुझे लगता है कि आपको अपने